ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ଘଟଣା, ନିଜ ଆଡୁ ମାମଲା ରୁଜୁ କଲେ ଓଏଚଆରସି। ଗୃହ ବିଭାଗ ଏସିଏସ୍, ଡିଜିପି ଓ ଜେଲ୍ ଡିଜିଙ୍କୁ ନୋଟିସ୍। AK-47 ଛଡ଼ାଇ କେମିତି ଫେରାର ହେବାକୁ କରିଥିଲା ଉଦ୍ୟମ। ସିମୁଳିଆ ଥାନାରେ ଏସ୍କର୍ଟ ଟିମ୍ ଅଧିକାରୀଙ୍କ ଏତଲା। ଲକଡାଉନ ପ୍ରଭାବରେ ମାସ ମାସ ଧରି ଚାଲିପାରିନି ଅଟୋ। ଭୁବନେଶ୍ୱରରେ ରାସ୍ତାରେ ଥାଳି ବାଡ଼େଇ ଆର୍ଥିକ ଦୁରାବସ୍ଥାର ପ୍ରତିବାଦ କଲେ ଅନଲାଇନ୍ ଅଟୋ ଡ୍ରାଇଭର। ରୋଜଗାର ହରାଇଥିବାରୁ ଫାଇନାନ୍ସ କମ୍ପାନୀ ଇଏମ୍ଆଇ କୋହଳ କରିବାକୁ ଦାବି। ବାଲେଶ୍ୱର ଔପଦାରେ ସ୍ୱାମୀ ନାଁରେ ଗଣଦୁଷ୍କର୍ମ ଅଭିଯୋଗ କଲା ସ୍ତ୍ରୀ। ସ୍ୱାମୀ ସହ ତାଙ୍କ ଗାଡ଼ି ମାଲିକ ମିଶି ଦୁଷ୍କର୍ମ ପରେ ମହିଳାଙ୍କୁ ଲଣ୍ଡା କରିଥିବା ଅଭିଯୋଗ। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଉପଜିଲ୍ଲାପାଳ। ଇସ୍ତଫା ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ରାଜଭବନରେ ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱ ମିଳିତ ଭାବେ ନେବେ ନିଷ୍ପତ୍ତି। ଚାନୁଙ୍କ ରୌପ୍ୟ ପଦକ ସ୍ୱର୍ଣ୍ଣରେ ପରିଣତ ହେବାର ଚାନ୍ସ। ଗୋଲ୍ଡ ଜିତିଥିବା ଚୀନର ୱେଟ୍ ଲିଫ୍ଟରଙ୍କ ହେବ ଡୋପ୍ ଟେଷ୍ଟ। ବିଫଳ ହେଲେ ଚାନୁଙ୍କ ହାତକୁ ଆସିବ ଗୋଲ୍ଡ। ପାହାଡ଼ର ସୁନ୍ଦରପଣରେ ବିଭୋର ହୋଇ ସେଇ କ୍ଷଣି ପ୍ରକୃତି ସହିତ ଏକାକାର ହୋଇ ଅପଲୋଡ କରୁଥିଲେ ଫଟୋ। ମୃତ୍ୟୁର ପଥର ଖସି ପରକ୍ଷଣରେ ଚାଲିଗଲା ଜୀବନ। ସୋସିଆଲ ମିଡିଆରେ ଭାଇରାଲ କିନ୍ନୌର ଭୂସ୍ଖଳନରେ ମୃତ ଦିଲ୍ଲୀ ଡାକ୍ତର ଦୀପା ଶର୍ମାଙ୍କ ଶେଷ ପୋଷ୍ଟ।